ଭୁବନେଶ୍ୱରର ମେୟର ସୁଲୋଚନା ଦାସ ମହୋଦୟା, ବିଭାଗର ପ୍ରମୁଖ ଶାସନ ସଚିବ ଡକ୍ଟର ଅରବିନ୍ଦ ପାଢ଼ୀ, ସମବାୟ ବିଭାଗର ଶାସନ ସଚିବ ଶ୍ରୀ ପାଟିଲ ମହୋଦୟ, ମଞ୍ଚ ଉପରେ ଉପସ୍ଥିତ ସମସ୍ତ ଅଧିକାରୀମାନେ ଏବଂ ସାମ୍ନାରେ ଉପସ୍ଥିତ ସମସ୍ତ ଅତିଥିମାନେ ଏବଂ କୃଷକ ବନ୍ଧୁ ଭାଇ ଭଉଣୀମାନେ, ଆଜିର ଏ ପବିତ୍ର ଦିନରେ ଏବଂ ଏକ ଭାରତବର୍ଷର କୃଷି କ୍ଷେତ୍ରରେ ଯେଉଁ ସଫଳତା ଭାରତବର୍ଷ ପାଇବାକୁ ଯାଉଛି, ଯେଉଁ ଯୋଜନା ପ୍ରସ୍ତୁତ ହେଇଛି ଏବଂ ତାର ପ୍ରଣୟନର ପ୍ରକ୍ରିୟା ଆରମ୍ଭ ହେଉଛି, ସେଥିପାଇଁ ଆପଣମାନଙ୍କୁ ସମସ୍ତଙ୍କୁ ମୋର ଅଭିନନ୍ଦନ। ଆଜି ବାସ୍ତବରେ ଗୋଟିଏ ଅତି ଗୁରୁତ୍ୱପୂର୍ଣ୍ଣ ଦିନ। ଆଜିର ଦିନ ହେଉଛି ଭାରତବର୍ଷରେ ଦ୍ୱିତୀୟ ସ୍ୱାଧୀନତାର ସ୍ପର୍ଶ ଦେଇଥିବା ସ୍ୱର୍ଗତ ଲୋକନାୟକ ଜୟପ୍ରକାଶ ନାରାୟଣଙ୍କର ଜନ୍ମତିଥି ବି। ତାଙ୍କ ଉଦ୍ଦେଶ୍ୟରେ ମୁଁ ମୋର ଶ୍ରଦ୍ଧାଞ୍ଜଳି ବି ଜଣାଉଛି ଏବଂ ଆଜିର ଦିନ ପାଇଁ ଆପଣମାନଙ୍କୁ ସମସ୍ତଙ୍କୁ ମୋର ସମ୍ପୂର୍ଣ୍ଣ ଶୁଭେଚ୍ଛା ଜଣାଉଛି ଯେ ଏଇଥିପାଇଁ ଯେ ଆଗାମୀ ଦିନରେ ଭାରତ ଆତ୍ମନିର୍ଭର ହେବାକୁ କୃଷି କ୍ଷେତ୍ରରେ ବିଶେଷ କରିକି ଚାଲିବା ଆରମ୍ଭ କରିଛି। 2014 ମସିହାରେ ସରକାରକୁ ଆସିବା ପରେ ଓଡ଼ିଶାର ଏବଂ ଭାରତବର୍ଷର ଚାଷୀମାନଙ୍କୁ ତାଙ୍କର ରୋଜଗାର ବଢ଼େଇବା ପାଇଁ ଯେଉଁ ଉଦ୍ୟମ ମାନ୍ୟବର ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦି ଆରମ୍ଭ କରିଥିଲେ, ଆଜି ସେତେବେଳେ ଯେତେବେଳେ ଆରମ୍ଭ ହୋଇଥିଲା, ସେତେବେଳେ ହୁଏତ ଅନେକ ଲୋକ ସେଥିରେ ବକ୍ରୋକ୍ତି କରିବା ଆରମ୍ଭ କରିଥିଲେ। ଭାରତବର୍ଷର ଚାଷୀ କେବେ ସଫଳ ହେବ ନାହିଁ, ଭାରତବର୍ଷର ଚାଷ ଜନିତ ଉତ୍ପାଦନ ବଢ଼ିବ ନାହିଁ, ଏ କଥା ଅନେକ କଟୁକ୍ତି ବହୁ ଲୋକ କରିଥିଲେ। କିନ୍ତୁ ମାନ୍ୟବର ପ୍ରଧାନମନ୍ତ୍ରୀ ତାକୁ କରିକି ଦେଖେଇଲେ ଏବଂ ଯେଉଁ କଥା ଦିନେ ଏମ୍.ଏସ୍. ସ୍ୱାମୀନାଥନଙ୍କର ରେକମେଣ୍ଡେସନ୍ ଥିଲା, ତାଙ୍କର ପରାମର୍ଶ ଥିଲା ଯେ ଚାଷୀର ରୋଜଗାର ବୃଦ୍ଧି ହେଲେ ହିଁ ଦେଶର ଅର୍ଥନୀତିରେ ବୃଦ୍ଧି ହେବ, ସେ କଥାକୁ ସମ୍ପୂର୍ଣ୍ଣ କରିକି ଯେତେବେଳେ ମାନ୍ୟବର ପ୍ରଧାନମନ୍ତ୍ରୀ ଘୋଷଣା କରିଥିଲେ ସେ ସମୟରେ ଯେ ଚାଷୀର ରୋଜଗାରକୁ ଦ୍ୱିଗୁଣିତ କରିବା ହେଉଛି ଆମ ସରକାରର ଲକ୍ଷ୍ୟ ଏବଂ ଆଜି ସେଭଳିଆ ଏକ ରାସ୍ତାକୁ ଯିବା ବି ସମଗ୍ର ଦେଶ ଆରମ୍ଭ କରିଛି। ବନ୍ଧୁଗଣ, ଆମେ 2047 ମସିହାରେ ବିକଶିତ ଭାରତ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ 2036 ମସିହାରେ ବିକଶିତ ଓଡ଼ିଶାର ଏକ ବିରାଟ ସ୍ୱପ୍ନ ନେଇକି ଚାଲିବା ଆରମ୍ଭ କରିଛେ। ଏ ସମୟରେ ଯେତେବେଳେ ସାମଗ୍ରିକ ଭାବରେ ସମଗ୍ର ବିଶ୍ୱର ଅର୍ଥନୀତିରେ ଭାରତ ଏକ ସ୍ୱତନ୍ତ୍ର ସ୍ଥାନ ଦଖଲ କରିଛି, ଆମେ ଚତୁର୍ଥ ସ୍ଥାନରେ ଆସିକି ପହଞ୍ଚିଛେ ଏବଂ ଯେତେବେଳେ 1 ନମ୍ବର ସ୍ଥାନକୁ ଯିବା ପାଇଁ ଆମେ ପ୍ରକ୍ରିୟା ଆରମ୍ଭ କରିବା, ସେତେବେଳେ ଯଦି କୃଷି ଏବଂ କୃଷିଜାତ ପଦାର୍ଥର ସେଇଭଳି ଏକ ଆତ୍ମନିର୍ଭରତା ନ ଆସିବ, ଆମେ ନିଶ୍ଚିତ ଭାବରେ ସେ 1 ନମ୍ବର ସ୍ଥାନକୁ ପହଞ୍ଚିବାର ଯାତ୍ରା ଆମର ଆରମ୍ଭ କରିପାରିବା ନାହିଁ। ଏ କଥା ନିଶ୍ଚିତ କହିଲେ ଅତ୍ୟୁକ୍ତି ହେବ ନାହିଁ। ତେଣୁକରି ଏଥିରେ ବିଶେଷ କରିକି ଯେତେବେଳେ ଶିଳ୍ପ କ୍ଷେତ୍ରରେ ଆତ୍ମନିର୍ଭରତାର କଥା ଆସିଥିଲା, ମାନ୍ୟବର ପ୍ରଧାନମନ୍ତ୍ରୀଙ୍କର ଆହ୍ୱାନରେ ମେକ୍ ଇନ୍ ଇଣ୍ଡିଆ ଏକ ବିପ୍ଳବରେ ପରିଣତ ହେଲା ଏବଂ ସମଗ୍ର ଦେଶରେ ତାର ଫଳାଫଳ କ'ଣ ଏବଂ ବିଶ୍ୱରେ ତାର ସ୍ଥିତି କ'ଣ, ସେ କଥା ଆଜି ଆମେ ଦେଖିବାକୁ ପାଉଛେ। ସମାନ ଭାବରେ ଆଜି ଧନଧାନ୍ୟ କୃଷି ଯୋଜନା ଏବଂ ଡାଲି ଜାତୀୟ ଫସଲରେ ଆମର ଆତ୍ମନିର୍ଭରତାର କଥା ଯେତେବେଳେ ମାନ୍ୟବର ପ୍ରଧାନମନ୍ତ୍ରୀ ଆରମ୍ଭ କରିଛନ୍ତି, ମୋର ପୂର୍ଣ୍ଣ ବିଶ୍ୱାସ ଅଛି ଇଏ ଦେଶର ଚାଷୀକୂଳ, ଓଡ଼ିଶାର ସମ୍ପୂର୍ଣ୍ଣ ଚାଷୀ ସମାଜ ଏଥିରେ ପୁରା ତାଳ ଦେଇକି ଆଗକୁ ଯିବେ ଏବଂ କୃଷି କ୍ଷେତ୍ରରେ ଆମେ ଆତ୍ମନିର୍ଭର ହେବା, କୃଷି କ୍ଷେତ୍ରରେ ଆମର ଉତ୍ପାଦନକୁ ବଢ଼େଇବା ଏବଂ ସର୍ବଭାରତୀୟ ସ୍ତରରେ ଏକ ନିର୍ଣ୍ଣାୟକ ସ୍ଥାନକୁ ଯାଇକି ପହଞ୍ଚିବା, ଏ ବିଶ୍ୱାସ ତ ନିଶ୍ଚିତ ଭାବରେ ଆମ ସମସ୍ତଙ୍କର ଅଛି। ସେଥିପାଇଁ ଅନେକ ଗୁଡ଼ିଏ ଦିଗ, ତା ଦେହରେ ସଚେତନତାର ଆବଶ୍ୟକତା, ପ୍ରଶିକ୍ଷଣର ଆବଶ୍ୟକତା ଏବଂ ହ୍ୟାଣ୍ଡ ହୋଲ୍ଡିଂର ଯେଉଁ ଆବଶ୍ୟକତା ଅଛି, ତାକୁ ବି ବିଭାଗ ଅତ୍ୟନ୍ତ ଦକ୍ଷତାର ସହିତ କରିବା ଆରମ୍ଭ କରିଛନ୍ତି। ଏବଂ ଆଗାମୀ ଦିନରେ ଜୈବିକ କୃଷିଠୁ ଆରମ୍ଭ କରିକି ଡାଲି ଜାତୀୟ ଫସଲର ଉତ୍ପାଦନ, ବିଭିନ୍ନ ଆନୁଷଙ୍ଗିକ କ୍ଷେତ୍ରରେ, କୃଷି ଆନୁଷଙ୍ଗିକ କ୍ଷେତ୍ରରେ ଆମର ଉତ୍ପାଦନ ବୃଦ୍ଧି କରିକି ଆମେ ଏକ ସଫଳତାର ସିଡ଼ି ଚଢ଼ିବା ଆରମ୍ଭ କରିବା। ସେଥିରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀଙ୍କର ଦିଗ୍ଦର୍ଶନ ଏବଂ ସମସ୍ତ ବିଭାଗମାନଙ୍କର ସକ୍ରିୟତା ଏବଂ ଦକ୍ଷତା ଇଏ ନିଶ୍ଚିତ ଭାବରେ ଆମକୁ ଏକ ସଫଳତାର ରାସ୍ତାରେ ଚଲେଇକି ନେଇକି ଯିବ, ଇଏ ବିଶ୍ୱାସ ଅଛି। ଏବଂ ମୁଁ ଭାବୁଛି ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କର ଆଶୀର୍ବାଦ, ଆପଣମାନଙ୍କର ସମସ୍ତଙ୍କର ପରିଶ୍ରମ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଦିଗ୍ଦର୍ଶନ, ଇଏ ସବୁ ମିଶିଲେ ନିଶ୍ଚିତ ଭାବରେ ଆମେ ଆଗକୁ ଚାଲିବା ପାଇଁ ରାସ୍ତା ପ୍ରଶସ୍ତ ହେବ। ଏବଂ ମାନ୍ୟବର ପ୍ରଧାନମନ୍ତ୍ରୀ ଯେଉଁ ଦିଗରେ ଓଡ଼ିଶା ଚାଲୁ ବୋଲି ଓଡ଼ିଶା ଚାଲିବାର ପଥକୁ ଆହୁରି ସୁଗମ କରିବା ପାଇଁ ଉଦ୍ୟମ ଆରମ୍ଭ କରିଛନ୍ତି, ତାକୁ ଆମେ ନିଶ୍ଚିତ ଭାବରେ ସଫଳତାର ଶ୍ରେୟ ଦେଇକି ସଫଳତାର ରାସ୍ତାରେ ଚାଲିବାର ଯେଉଁ ପ୍ରକ୍ରିୟା, ତାକୁ ଆରମ୍ଭ କରିବା। ଏତିକି କହି ମୋ କଥା ଶେଷ କରୁଛି। ବନ୍ଦେ ଉତ୍କଳ ଜନନୀ, ଜୟ ଜଗନ୍ନାଥ।
ମାନ୍ୟବର ମନ୍ତ୍ରୀ ଶ୍ରୀଯୁକ୍ତ ପୃଥ୍ୱୀରାଜ ହରିଚନ୍ଦନ ମହୋଦୟଙ୍କ ନିକଟରେ ଆମେ କୃତଜ୍ଞତା ନିବେଦନ।